ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ଦର୍ଶକ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ପରିଚୟ?
ଡି ରବି ରାଜା।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି?
ମୁଁ ବେଶୀ ମାନେ ମା ସନ୍ତୋଷୀଙ୍କୁ ମାନେ।
ମା ସନ୍ତୋଷୀଙ୍କ ବିଷୟରେ ଆପଣ କିଛି କହିପାରିବେ?
ମା ସନ୍ତୋଷୀଙ୍କୁ ଯିଏ 16 ଶୁକ୍ରବାର ବ୍ରତ କରିବେ, ତାଙ୍କ ମନସ୍କାମନା ସବୁବେଳେ ମା ପୂର୍ଣ୍ଣ କରନ୍ତି। ସମସ୍ତେ ବି ଏବେ ବି ସେଇ ପ୍ରଥା ଚାଲିଛି, କୋଉ ଯୁଗରୁ ଚାଲି ଚାଲି ଆସୁଛି, ଚାଲୁଛି ବି।
ଆପଣ ମା ସନ୍ତୋଷୀଙ୍କ ବ୍ରତ କରିଛନ୍ତି?
ମୁଁ ମା ସନ୍ତୋଷୀଙ୍କ ଶୁକ୍ରବାର ମାନେ ପ୍ରତି ଶୁକ୍ରବାର ଖଟା ଖାଏନି କି ଆଉ ଯୋଉ ବାରଣ ଜିନିଷକୁ ମୁଁ ଖାଏନି, ଆଉ ମାକୁ ନିଷ୍ଠା ଭାବରେ ଡାକେ।
ମା ଆପଣଙ୍କର ଦୁଃଖ କେବେ ଶୁଣିଛନ୍ତି? ଆପଣ ଦୁଃଖରେ ଥାଆନ୍ତି ବା କିମ୍ବା ଅସୁବିଧାରେ ରହିଛନ୍ତି, ମାଙ୍କୁ ସ୍ମରଣ କରିଛନ୍ତି, ସେମିତି କିଛି ଅନୁଭୂତି ଆପଣଙ୍କ ପାଖରେ ଅଛି ମା ସନ୍ତୋଷୀଙ୍କ ବିଷୟରେ?
ଯେତେବେଳେ ମା ସନ୍ତୋଷୀଙ୍କର ଗୋଟେ କଥା ଅଛି ଯେ ମାଙ୍କୁ ମାନିବ, କେବଳ ଗୋଟିଏ ଶୁକ୍ରବାର ମାନିବ, ଶୁକ୍ରବାର ଦିନ ମାନିବ, ଯେତେ ବଡ଼ ବିପଦରେ ଭକ୍ତ ଥାଉ, ଭକ୍ତ ନିହାତି ଭକ୍ତଙ୍କ ପାଖରେ ମା ନିହାତି ଆସି ସାହା ହେବେ। ମୋର ଗୋଟେ ଅନୁଭୂତି ଥିଲା, ମୋତେ ବହୁତ ଲୋକ ଥରେ ଆଟାକ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ମୁଁ ଏକା ବାହାରି ଯାଇଥିଲି, ବହୁତ ଲୋକ ବି ଆସିକି ମୋତେ ଟାର୍ଗେଟ୍ କରିଥିଲେ, କିନ୍ତୁ ବହୁତ ବଡ଼ ମାନେ ବହୁତ ପ୍ଲାନ୍ ବି କଲେ ଯେ କେମିତି ୟାକୁ ନିହାତି ଟାର୍ଗେଟ୍ କରିବା, ଆକ୍ସିଡେଣ୍ଟ କରିବା। କିଛି ଗୋଟେ ମାନେ ପତ୍ରଟେ ବି ଆସିକି ପଡ଼ିଲାନି। କହିଲା ବେଳକୁ ବି ଦେହ ଶୀତେଇ ଯାଉଛି ମ୍ୟାଡ଼ାମ।
ଯୋଉଟାକି କହିଲେ ମାଙ୍କ ନାମ ଧରିକି, ମାଙ୍କୁ ସ୍ମରଣ କରିକି ଏତେ ବଡ଼ ବିପଦରୁ ଆପଣ ରକ୍ଷା ପାଇଛନ୍ତି, ମା ଆପଣଙ୍କୁ ରକ୍ଷା କରିଛନ୍ତି। ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତି ଆମକୁ କହିଲେ। ତେବେ ଏବେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟିଏ ଛବି ଦେଖାଇବୁ। ସେଇ ଛବିରେ କେଉଁ ଦେବାଦେବୀ ଅଛନ୍ତି, ଆପଣ ଯଦି ସେଇ ଦେବାଦେବୀଙ୍କ ନାମ ସଠିକ ଭାବରେ କହୁଛନ୍ତି, ତେବେ ଆପଣଙ୍କୁ ପୁରସ୍କାର ଦିଆଯିବ। ଏଇ ଛବିରେ କେଉଁ ଦେବୀ ଅଛନ୍ତି, ଦେବୀଙ୍କ ନାମ କୁହନ୍ତୁ।
ମା ଝାଞ୍ଜିରି ମଙ୍ଗଳା।
ଆପଣ ସଠିକ ଉତ୍ତର ହିଁ କହିଛନ୍ତି। ଇଏ ହେଉଛନ୍ତି ମା ଝାଞ୍ଜିରି ମଙ୍ଗଳା, ଯିଏ କଟକରେ ରହିକି ପୂଜା ପାଉଛନ୍ତି। ଆପଣ ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଉପହାର ଦେଇଥିବାରୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଅନିତା ବିଶ୍ୱବନ୍ଦିତା ନାୟକ।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ମାର୍ଗଶିର ମାସ ଆରମ୍ଭ ହେଇଗଲାଣି। ଆପଣ ମା ଲକ୍ଷ୍ମୀଙ୍କ ବିଷୟରେ, ଏବେ ଯୋଉ ମାଣବସା କରନ୍ତି, ମା ଲକ୍ଷ୍ମୀଙ୍କ ବିଷୟରେ ଆପଣ କଣ କହିବେ? ଯୋଉ ଝୋଟି ପଡିଥାଏ ମାଙ୍କର, କେତେ କୋଠି ମାନେ ଯୋଉଟା ଝୋଟି ପକାଇ ଯାଇଥାଏ, ସେ ବିଷୟରେ ଆପଣ କଣ କହିବେ?
ଲକ୍ଷ୍ମୀଙ୍କର ଏଇ ଯୋଉ ମାଣବସା ପୂଜାଟା ଆମ ଓଡ଼ିଶାର ମାନେ ଗୋଟେ ପ୍ରସିଦ୍ଧ ପୂଜା କହିଲେ ଅତ୍ୟୁକ୍ତି ହବନି। ଆମର ଓଡ଼ିଶାର ସମସ୍ତ ଓଡ଼ିଆ ପରିବାର ମାନେ ଏଇଟାକୁ ମାନେ ଝୋଟି ଫୋଟି ପକେଇ, ଗୁରୁବାର ଦିନ ସକାଳୁ ଉଠି ଝୋଟି ପକେଇ, ଗୋବରରେ ଲିପାଲିପି କରି ଏଇଟାକୁ ଲକ୍ଷ୍ମୀଙ୍କର ପୂଜାଟାକୁ କରନ୍ତି। ବିଭିନ୍ନ ପ୍ରକାର ପିଠାପଣା ଏଥିରେ ବି ପୂଜା ହୁଏ ଲକ୍ଷ୍ମୀଙ୍କ ପାଖରେ। ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ଆମକୁ ମାନିକି ଚଳିବା ପାଇଁ ଅଛି। ସେଇଟା ଲକ୍ଷ୍ମୀ ପୁରାଣରେ ପୁରା ଲେଖା ହେଇଛି। ଆଉ ଏଇ ପର୍ବଟା ହିଁ ଆମକୁ ସେଇ ଜିନିଷ ବିଷୟରେ ମନେ ପକେଇ ଦିଏ ଯେ ଏଇସବୁ ସଂସ୍କୃତି ଆମର ଓଡ଼ିଆ ପରମ୍ପରାରେ ଅଛି, ଯୋଉଟାକୁ ଆମକୁ ମାନିକି ଚଳିବାକୁ ପଡ଼ିବ।
ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ସ୍ମରଣ କଲେ ବା ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ ଯୋଉଟାକି ଘରେ ଧନ ବଢିଥାଏ ବା କୌଣସି ବିପଦ ଦେଖାଯାଇନଥାଏ। ଆପଣ ବହୁତ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କ ପୂଜା ବିଷୟରେ କହିଲେ, ମା ଲକ୍ଷ୍ମୀଙ୍କ ବିଷୟରେ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ତାଳଧ୍ୱଜ ରଥ ଦଉଡ଼ିର ନାମ କଣ? ଶଙ୍ଖଚୂଡ଼, ବାସୁକି, ନାଗଫାସ, ସ୍ୱର୍ଣ୍ଣଚୂଡ଼।
ବାସୁକି।
ଆପଣ ଭାବୁଛନ୍ତି ବାସୁକି ହିଁ ସଠିକ ଉତ୍ତର ହେଇଥିବ?
ଏ ନାଁଟା ମୁଁ ଶୁଣିଛି, ବାକି ତାଳଧ୍ୱଜ ରଥ ସେଥିପାଇଁ ଟିକେ କନଫ୍ୟୁଜଡ।
ବାସୁକି ହିଁ ସଠିକ ଉତ୍ତର। ତାଳଧ୍ୱଜ ରଥ ଦଉଡ଼ିର ନାମ ହେଉଛି ବାସୁକି, ଯୋଉଟା କି ମହାପ୍ରଭୁ ବଡ଼ ଠାକୁରଙ୍କର ରଥ ଦଉଡ଼ି ହୋଇଥାଏ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।